ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ଆପଣ ଦେଖିଲେ ଯେ ସକାଳର 10:30 ବଜେ ପର୍ଯ୍ୟନ୍ତ ପ୍ରଶାସନ ନାଇଁ ଆସିथे, କାରଣ ମ୍ୟାଟ୍ରିକ ପରୀକ୍ଷା ଲାଇନ୍ କାଟଲେ ପରୀକ୍ଷା ଡିଷ୍ଟର୍ବ ହେବା, କିନ୍ତୁ କିଛି ଘୋଷଣା ନାଇଁ ହେଇ। 12:30ରେ ଅଧିକାରୀ ଆଉ ଜେସିବି ଗାଡ଼ି ଆସିକରି ଭଙ୍ଗାରୁଜା କରିଥିଲେ। ଅନେକ ଲୋକେ ନିଜର ନିଜର ଚିହ୍ନା ଦେଇଥିବା ଜାଗା ଭାଙ୍ଗି ଦେଇଥିଲେ ତ ଅନେକ ଲୋକେ ଭାଙ୍ଗୁଥିଲେ, କିନ୍ତୁ ତାଙ୍କର ସାହାଯ୍ୟ କରିଥିଲା ପ୍ରଶାସନ ଆଉ ଭଙ୍ଗାରୁଜା କରିଥିଲା। କଲେଜ ଛକ ସ୍ଥିତ ଏନ୍ଏସି ତିଆର କରିଥିବା ଲୁହା ଦୋକାନକେ ବି ମାଜିଷ୍ଟ୍ରେଟ ଭାଙ୍ଗିବାର ଆଦେଶ ଆଉ ସମୟ ଦେଇଥିଲେ। କୁଲ ଜମା ଆଜି ପାଏନ୍ ଟାଙ୍କି ପର୍ଯ୍ୟନ୍ତ ଶାନ୍ତିପୂର୍ବକ ଭଙ୍ଗାରୁଜା ହେଇଥିଲା। ଆସନ୍ତାକାଲି ଫେର ଥରେ ଭଙ୍ଗାରୁଜାର ସୂଚନା ରହିଛେ। ତ ଦେଖୁନ୍ ଆଜିର ଦୃଶ୍ୟ। ଧନ୍ୟବାଦ।
ଭିତରେ ଯାଅ।
ଏଇଟା ଟିକେ ଟିକେ ସଟର ଫାଡ଼ି ଦେବି, ତାପରେ କମଲ କାଟିଦେବି।
ଏଇଟା ଭଲ ସିନ୍ ହେବା ଏଇଟା।
ଚାଲ, ଭିତରକେ ଚାଲ, ନହେଲେ।
ଡାକୁଛୁ ଆଜ୍ଞା।
ଡାକୁଛନ୍, ଲୋକ ଡାକୁଛନ୍।